ଆମ ଦାବି, ଆମ ଦାବି।
ବାହାନଗା ବିଡିଓଙ୍କ ନିଲମ୍ବନ ଆମର ଦାବି।
ଆମ ଦାବି, ଆମ ଦାବି।
ସାମ୍ବାଦିକଙ୍କୁ ଆକ୍ରମଣ ପ୍ରସଙ୍ଗରେ ବାଲେଶ୍ୱର ପୋଲିସ ଦୀର୍ଘ 6 ଦିନ ଧରି ନୀରବ ରହିଥିଲା ବେଳେ ଆଚ୍ଛା ସଂଗଠନ ବାଲେଶ୍ବର ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣାରେ ବସିଛି। ସଂଗଠନର ଦାବି ଯେ ତୁରନ୍ତ ଯେଉଁମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଏପଟେ ସାମ୍ବାଦିକମାନେ ନୀଳଗିରି ଥାନା ଆଗରେ ଧାରଣାରେ ବସିଛନ୍ତି। ତେବେ ସରକାର ଏବଂ ସରକାରୀ କଳ ଏବଂ ପୋଲିସ ସମସ୍ତେ ମିଳିତ ଉଦ୍ୟମରେ ବିଡ଼ିଓଙ୍କୁ ସୁରକ୍ଷା ଦେବାକୁ କେଉଁଠି ନା କେଉଁଠି ମନସ୍ଥ କରିସାରିଥିଲା ବେଳେ ସାମ୍ବାଦିକ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନମାନେ ନଛୋଡ଼ ବନ୍ଧା ଅବସ୍ଥାକୁ ଆସିଛନ୍ତି। ତେବେ ବାକି ରହିଲା କେବେ ସାମ୍ବାଦିକମାନେ ନ୍ୟାୟ ପାଉଛନ୍ତି, କେବେ ସରକାର ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ।
ବିଡିଓଙ୍କ ଗିରଫଦାରୀ ଆମର ଦାବି।
ଆମ ଦାବି, ଆମ ଦାବି।
ବାହାନଗା ବିଡିଓଙ୍କ ଗିରଫଦାରୀ ଆମର ଦାବି।
ଆମ ଦାବି, ଆମ ଦାବି।
ବାହାନଗା ବିଡିଓଙ୍କ ଗିରଫଦାରୀ ଆମର ଦାବି।
ଆମ ଦାବି।